ଶୁଦ୍ଧ ମନକୁ ରଖ, କଥା ମଧୁର କୁହ, ଚିନ୍ତା ଉତ୍ତମ କର, କାର୍ଯ୍ୟ ନିଷ୍ଠାର ସହ କର। ଦେଖିବ, ସଫଳତା ତୁମେ ନିଶ୍ଚୟ ଦିନେ ପାଇବ ଆଉ ମୋର ଆଶୀର୍ବାଦ ସର୍ବଦା ତୁମ ସାଙ୍ଗରେ ରହିବ। ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ବି ତୁମର ହାତକୁ ମୁଁ କେବେ ବି ଛାଡ଼ିବିନି। ତୁମର ସବୁ ସମସ୍ୟା ମୁଁ ଦୂର କରିଦେବି। ଜାଣିଛି ତୋ ହୃଦୟ ବହୁତ ନିର୍ମଳ, ତୁମେ କର୍ତ୍ତବ୍ୟରେ କେବେ ବି ହେଳା କରିନାହଁ। ତଥାପି କିଛି ଜଣ ତୁମକୁ ଏବେ ବି ନିନ୍ଦା କରୁଛନ୍ତି କାହିଁକି, ଏଇଟା ଚିନ୍ତାରେ ରହୁଛ ନା? ପିଲାମାନେ, ଲୋକଙ୍କ ପାଇଁ ତୁମେ ଯେତେ ଯାହା କଲେ ବି କେବେ ସମସ୍ତଙ୍କ ଠାରୁ ପ୍ରଶଂସା ପାଇବ ସେ ଭାବନା ତୁମର ଭୁଲ। କିଛି ତୁମକୁ ବହୁତ ପ୍ରଶଂସା କରିବେ, ଆଉ କିଛି ତୁମକୁ ପ୍ରଶଂସା ତ କରିବେନି, କିନ୍ତୁ ତୁମର ଭୁଲଟିକୁ ସବୁବେଳେ ବାଛିବେ। ସେଇଟା ସେମାନଙ୍କର କାମ ଅଟେ। ତୁମେ କିନ୍ତୁ ବ୍ୟସ୍ତ ହୁଅନି, ନିଜ କର୍ତ୍ତବ୍ୟରେ ଅବହେଳା କରନି। ଯେତେ ଯେ ନିନ୍ଦା କରୁଛି କରୁ ପଛେ, ମୁଁ ତ ସବୁ ଦେଖୁଛି। ତୁମକୁ ତୁମ କର୍ମର ଉଚିତ ଫଳ ମିଳିବ। କିଛି ଦିନ ଅପେକ୍ଷା କର, ତୋ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ତୋର କଲ୍ୟାଣ ହେଉ, ଖୁସିରେ ରହ।